ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣଙ୍କୁ ମିଳିଲା ଜାମିନ। ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣ ଅଭିଯୁକ୍ତଙ୍କୁ ଜାମିନରେ ଖଲାସ କରିଛନ୍ତି କଟକ ଏଡିଜେ 2 ଅଦାଲତ। ଦଶହରା ଭସାଣି ଯାତ୍ରାରେ ଗିରଫ ହୋଇ ଜେଲ୍ରେ ଥିଲେ। ଆଜି ମା କାଳୀଙ୍କ ଭସାଣିରେ ତାଙ୍କୁ ଜାମିନ ମିଳିଛି। ଆଉ ଜାମିନ ପରେ ତାଙ୍କୁ ଜେଲ୍ରୁ ନେବା ପାଇଁ କଟକ ସଦର ବିଧାୟକ, ବିଜେପି ଜିଲ୍ଲା ସଭାପତି ଓ ବହୁ ଛାମୁଆ ନେତା ଜେଲ୍ ଫାଟକ ଆଗରେ ଭିଡ଼ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ କଟକ ଡିସିପି, 2 ଜଣ ଏସିପି ଓ ବହୁ ପୁଲିସ ଅଫିସର ଉପସ୍ଥିତ ଥିଲେ। କଟକର ଭାଇଚାରାକୁ ବଦନାମ କରିବା ପାଇଁ କୋଲକାତାରୁ ଷଡ଼ଯନ୍ତ୍ର ହେଉଛି। ଏ ଘଟଣାରେ କିଏ ସମ୍ପୃକ୍ତ ତାଙ୍କୁ ପୁଲିସ ଧରିବା ନିହାତି ଆବଶ୍ୟକ ବୋଲି ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ କହିଛନ୍ତି।
ଆମର ଯୋଉ ହିନ୍ଦୁ ଯୋଦ୍ଧା ଭାଇମାନେ ଆଜି ଯୋଉ ବାହାରିଲେ, ନିଶ୍ଚୟ କଟକରେ ଖୁସିର ଲହଡି ନିଶ୍ଚୟ ଖେଳୁଛି। ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ବହୁତ କଟକରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ସୁଦୃଢ ରହିବ।
ଆମର ନ୍ୟାୟିକ ବ୍ୟବସ୍ଥା ଉପରେ, ପୋଲିସ ପ୍ରଶାସନ ଉପରେ ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ କିଏ କ୍ଷୀର କିଏ ପାଣି ସେ ନିଶ୍ଚୟ ବାହାରିବ। ଯେଉଁଠି ସେମାନଙ୍କର ସଂଖ୍ୟା ଗରିଷ୍ଠ ହେଉଛି ରୋହିଙ୍ଗ୍ୟା ମାନଙ୍କର, ବାଂଲାଦେଶୀ ମାନଙ୍କର, ସେଠି ସାଧାରଣ ଲୋକଙ୍କ ଜୀବନ ବାଧାପ୍ରାପ୍ତ ହେଉଛି, ବିଭିନ୍ନ ଦଙ୍ଗା ହେଉଛି, ବିଭିନ୍ନ ନିରୀହ ଲୋକଙ୍କୁ ଆକ୍ରମଣ ହେଉଛି। ତେଣୁ ପ୍ରଶାସନ ସଜାଗ ରହୁ, ଫର୍ଦର କଟକ ସହରରେ ଆଉ ଏମିତି ପରିସ୍ଥିତି ନ ଉପୁଜୁ।
କଟକ ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣଙ୍କୁ ମିଳିଲା ଜାମିନ। ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣ ଅଭିଯୁକ୍ତଙ୍କୁ ଜାମିନରେ ଖଲାସ କରିଛନ୍ତି କଟକ ଏଡିଜେ 2 ଅଦାଲତ। ଦଶହରା ଭସାଣି ଯାତ୍ରାରେ ଗିରଫ ହୋଇ ଜେଲ୍ରେ ଥିଲେ। ଆଜି ମା କାଳୀଙ୍କ ଭସାଣିରେ ତାଙ୍କୁ ଜାମିନ ମିଳିଛି। ଆଉ ଜାମିନ ପରେ ତାଙ୍କୁ ଜେଲ୍ରୁ ନେବା ପାଇଁ କଟକ ସଦର ବିଧାୟକ, ବିଜେପି ଜିଲ୍ଲା ସଭାପତି ଓ ବହୁ ଛାମୁଆ ନେତା ଜେଲ୍ ଫାଟକ ଆଗରେ ଭିଡ଼ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ କଟକ ଡିସିପି, 2 ଜଣ ଏସିପି ଓ ବହୁ ପୁଲିସ ଅଫିସର ଉପସ୍ଥିତ ଥିଲେ। କଟକର ଭାଇଚାରାକୁ ବଦନାମ କରିବା ପାଇଁ କୋଲକାତାରୁ ଷଡ଼ଯନ୍ତ୍ର ହେଉଛି। ଏ ଘଟଣାରେ କିଏ ସମ୍ପୃକ୍ତ ତାଙ୍କୁ ପୁଲିସ ଧରିବା ନିହାତି ଆବଶ୍ୟକ ବୋଲି ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ କହିଛନ୍ତି।
ଆମର ଯୋଉ ହିନ୍ଦୁ ଯୋଦ୍ଧା ଭାଇମାନେ ଆଜି ଯୋଉ ବାହାରିଲେ, ନିଶ୍ଚୟ କଟକରେ ଖୁସିର ଲହଡି ନିଶ୍ଚୟ ଖେଳୁଛି। ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ବହୁତ କଟକରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ସୁଦୃଢ ରହିବ।
ଆମର ନ୍ୟାୟିକ ବ୍ୟବସ୍ଥା ଉପରେ, ପୋଲିସ ପ୍ରଶାସନ ଉପରେ ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ କିଏ କ୍ଷୀର କିଏ ପାଣି ସେ ନିଶ୍ଚୟ ବାହାରିବ। ଯେଉଁଠି ସେମାନଙ୍କର ସଂଖ୍ୟା ଗରିଷ୍ଠ ହେଉଛି ରୋହିଙ୍ଗ୍ୟା ମାନଙ୍କର, ବାଂଲାଦେଶୀ ମାନଙ୍କର, ସେଠି ସାଧାରଣ ଲୋକଙ୍କ ଜୀବନ ବାଧାପ୍ରାପ୍ତ ହେଉଛି, ବିଭିନ୍ନ ଦଙ୍ଗା ହେଉଛି, ବିଭିନ୍ନ ନିରୀହ ଲୋକଙ୍କୁ ଆକ୍ରମଣ ହେଉଛି। ତେଣୁ ପ୍ରଶାସନ ସଜାଗ ରହୁ, ଫର୍ଦର କଟକ ସହରରେ ଆଉ ଏମିତି ପରିସ୍ଥିତି ନ ଉପୁଜୁ।
କଟକ ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣଙ୍କୁ ମିଳିଲା ଜାମିନ। ଭସାଣି ଗଣ୍ଡଗୋଳ ମାମଲାରେ ଗିରଫ 22 ଜଣ ଅଭିଯୁକ୍ତଙ୍କୁ ଜାମିନରେ ଖଲାସ କରିଛନ୍ତି କଟକ ଏଡିଜେ 2 ଅଦାଲତ। ଦଶହରା ଭସାଣି ଯାତ୍ରାରେ ଗିରଫ ହୋଇ ଜେଲ୍ରେ ଥିଲେ। ଆଜି ମା କାଳୀଙ୍କ ଭସାଣିରେ ତାଙ୍କୁ ଜାମିନ ମିଳିଛି। ଆଉ ଜାମିନ ପରେ ତାଙ୍କୁ ଜେଲ୍ରୁ ନେବା ପାଇଁ କଟକ ସଦର ବିଧାୟକ, ବିଜେପି ଜିଲ୍ଲା ସଭାପତି ଓ ବହୁ ଛାମୁଆ ନେତା ଜେଲ୍ ଫାଟକ ଆଗରେ ଭିଡ଼ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ କଟକ ଡିସିପି, 2 ଜଣ ଏସିପି ଓ ବହୁ ପୁଲିସ ଅଫିସର ଉପସ୍ଥିତ ଥିଲେ। କଟକର ଭାଇଚାରାକୁ ବଦନାମ କରିବା ପାଇଁ କୋଲକାତାରୁ ଷଡ଼ଯନ୍ତ୍ର ହେଉଛି। ଏ ଘଟଣାରେ କିଏ ସମ୍ପୃକ୍ତ ତାଙ୍କୁ ପୁଲିସ ଧରିବା ନିହାତି ଆବଶ୍ୟକ ବୋଲି ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ କହିଛନ୍ତି।
ଆମର ଯୋଉ ହିନ୍ଦୁ ଯୋଦ୍ଧା ଭାଇମାନେ ଆଜି ଯୋଉ ବାହାରିଲେ, ନିଶ୍ଚୟ କଟକରେ ଖୁସିର ଲହଡି ନିଶ୍ଚୟ ଖେଳୁଛି। ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ବହୁତ କଟକରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ସୁଦୃଢ ରହିବ।
ଆମର ନ୍ୟାୟିକ ବ୍ୟବସ୍ଥା ଉପରେ, ପୋଲିସ ପ୍ରଶାସନ ଉପରେ ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ କିଏ କ୍ଷୀର କିଏ ପାଣି ସେ ନିଶ୍ଚୟ ବାହାରିବ। ଯେଉଁଠି ସେମାନଙ୍କର ସଂଖ୍ୟା ଗରିଷ୍ଠ ହେଉଛି ରୋହିଙ୍ଗ୍ୟା ମାନଙ୍କର, ବାଂଲାଦେଶୀ ମାନଙ୍କର, ସେଠି ସାଧାରଣ ଲୋକଙ୍କ ଜୀବନ ବାଧାପ୍ରାପ୍ତ ହେଉଛି, ବିଭିନ୍ନ ଦଙ୍ଗା ହେଉଛି, ବିଭିନ୍ନ ନିରୀହ ଲୋକଙ୍କୁ ଆକ୍ରମଣ ହେଉଛି। ତେଣୁ ପ୍ରଶାସନ ସଜାଗ ରହୁ, ଫର୍ଦର କଟକ ସହରରେ ଆଉ ଏମିତି ପରିସ୍ଥିତି ନ ଉପୁଜୁ।